ନମସ୍କାର, ମୁଁ ରଶ୍ମିରେଖା ବେହେରା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ରାଧାଗୋବିନ୍ଦ CLF Saraswatipur ଗ୍ରାମ ପଞ୍ଚାୟତ GPL ଅନ୍ତର୍ଭୁକ୍ତ ଶକ୍ତି ମା ଦୁର୍ଗା SHର ମେମ୍ବର। ସବୁଠୁ ଦୁଃଖ ଆଉ ପରିତାପର କଥା ହେଉଛି, ମିଶନ ଶକ୍ତି ଆଜି ସାରା ଓଡ଼ିଶାରେ ଗୋଟେ ବିରାଟ ସ୍ରୋତ ପାଲଟିଥିଲା ବେଳେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଏ ଫଳ 2018 ମସିହା ନଭେମ୍ବର ଯେବେଠୁ GPLF ଗଠନ ହେଲା, ସେବେଠାରୁ ଏଠାରେ ଫଳ ସବୁବେଳେ ଓଲଟା। ମିଶନ ଶକ୍ତିର ଗାଇଡ଼ଲାଇନକୁ ନ ମାନି, ମିଶନ ଶକ୍ତି GPLFର ମ୍ୟାନୁଆଲ, GPLFର ଗାଇଡ଼ଲାଇନକୁ ଟୋଟାଲି ଫଲୋ ନ କରିକି ଦୀର୍ଘ ବର୍ଷ ଧରିକି ଏଇ ପଞ୍ଚାୟତରେ ସମସ୍ତ କାର୍ଯ୍ୟ ତୁଲା ହେଉଛି। ଏ ବାବଦରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଅବଗତ ଥାଇକି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ତାଙ୍କୁ ତଦାରଖ କରାଯାଉନାହିଁ। ଏଥିପାଇଁ ନିର୍ଭୀକ ଭାବରେ ସେମାନେ ଗୋଟେ ପରେ ଗୋଟେ କାର୍ଯ୍ୟ ଭୁଲ ଭାବରେ ତାଙ୍କୁ ସୁହାଇଲା ଭଳିଆ କରି କରି ଚାଲିଛନ୍ତି। ଏହାର ଫଳସ୍ୱରୂପ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅସୁବିଧା କରାହେଉଛି। ଏହାର ମାନେ ଗୋଟେ ଉଦାହରଣ ହେଉଛି ଆମ SHG ଗ୍ରୁପଟା। ଆମ SHG group ଯେତେବେଳେ ମଡ୍ୟୁଲ୍ ଟ୍ରେନିଂ ହେଲା, ପ୍ରଥମ ହେଲା, ଯେତେବେଳେ ମୁଁ ଗ୍ରୁପ୍ରେ ରହିଲି, ସେତେବେଳେ MBK, specially MBK, GPLFର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ବିରୋଧ କଲେ ଯେ ତାଙ୍କୁ ଗ୍ରୁପ୍ରେ ରଖାଯିବ ନାହିଁ। ମୁଁ ସେମିତି କୌଣସି ସୋସିଆଲ କ୍ରାଇମ୍ କରିନାହିଁ କି କୌଣସି ମୋର ସେମିତି ଅଭିଯୋଗ ନାହିଁ ଯେ ମୁଁ ଗୋଟେ ଗ୍ରୁପ୍ରେ ରହିପାରିବି ନାହିଁ ବୋଲି। ତାପରେ ବି ବହୁତ ଅସୁବିଧା ଭିତରେ ବି ମୁଁ ତାଙ୍କୁ ଯେତେବେଳେ ବାରମ୍ବାର ସବୁ ମାଗିଲି, ସେମାନେ ତ କିଛି ମୋତେ ସେମିତି ଦେଖେଇ ପାରିଲେନି ଯେ ଗୋଟେ ମହିଳାକୁ SHG ଗ୍ରୁପ୍ରେ ରଖାଯିବ ନାହିଁ ବୋଲି। ତାପରେ ମୁଁ ରହିଲି। ରହିଲା ପରେ ସେମାନେ ବିଭିନ୍ନ ପ୍ରକାର ଜାଲିଆତି କରିଥିବାରୁ ମୁଁ ମଧ୍ୟ ଆଗରୁ ତ ସୂଚନା ପାଇଥିଲି ଯେତେବେଳେ ମୁଁ ସରପଞ୍ଚ ଥିଲି। ସେଥିପାଇଁ ସେମାନେ ସବୁ ସମୟରେ ମୋତେ ବିରୋଧ କରନ୍ତି। କିନ୍ତୁ ଦେଖନ୍ତୁ, ସତଟାକୁ ବିରୋଧ କରାଯାଏ ସତ, କିନ୍ତୁ ସତଟା ସବୁବେଳେ ସତ। ବିରୋଧ କଲେ ତ ସତଟା କେବେ ବି ମିଛ ହେଇଯିବ ନାହିଁ। ତ ସେଇଠୁ ସେମାନେ ଯେତେବେଳେ କିଛି ନ ପାରିଲେ, ତାପରେ ମୁଁ SHGରେ, ମୁଁ ଯେମିତି SHGରେ ରହିଥିଲି, ରହିଲି। 2022 ଅଗଷ୍ଟରେ ଯେତେବେଳେ ମଡ୍ୟୁଲ୍ ଟ୍ରେନିଂ ହେଲା, ତାର ସିଡ୍ୟୁଲ୍ ଥିଲା ଯେ 9 ଦିନ ଟ୍ରେନିଂ ଦିଆଯିବ ଜେନେରାଲ ମେମ୍ବରମାନଙ୍କୁ, ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଅଧିକା 2 ଦିନ ଦିଆଯିବ। କିନ୍ତୁ ଏମାନେ କ'ଣ କରିଛନ୍ତି ନା, ପ୍ରଥମ ଦିନରେ ହିଁ 11ଟା ଲେଖାଏଁ ସାଇନ୍ ନେଇଛନ୍ତି, 9ଟା ଲେଖାଏଁ ସାଇନ୍ ନେଇଛନ୍ତି। ତ 2-3 ଦିନ କରିକି ଏମାନେ ସାରି ଦେଇଛନ୍ତି। ସେଥି ବାବଦରେ ବହୁତ କିଛି ଅର୍ଥ ଆସିଥିଲା। ଏଇ ଅର୍ଥକୁ ମଧ୍ୟ ସେମାନେ ହେରଫେର କରିଛନ୍ତି। ମୁଁ ଯେତେବେଳେ ସ୍ପେଶିଆଲି ଏଇଟା ଜାଣିଲି, ଜାଣିଲା ପରେ ଆମ ମଞ୍ଚରେ ଆମେ ମିଟିଂ କଲୁ। କଲା ପରେ ଆମେ ବ୍ଲକରେ ଜଣେଇଲୁ, CRPକୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ସେମାନେ କହିଲେ, CRP special କହିଲେ ଯେ ମୋତେ MBK କହିଥିବାରୁ ମୁଁ ଏମିତି କରିଛି। MBK କହିଲେ ଆମକୁ ବ୍ଲକରେ ନିର୍ଦ୍ଦେଶ ଅଛି। ବ୍ଲକକୁ ମୁଁ ଯାଇକି ବିମଳା ମ୍ୟାଡ଼ାମ୍ ଆଉ ବନ୍ଦିତା ମ୍ୟାଡ଼ାମକୁ ପଚାରିଲି। ସେମାନେ କହିଲେ ଆମେ ତ ଜାଣିନାହୁଁ ଏମିତି ହେଇଛି ବୋଲି, ଠିକ୍ ଅଛି ଆମେ ଦେଖିବା। ଏଇ ଦେଖିବା ଦେଖିବା ଭିତରେ 4 ମାସ ଚାଲିଗଲା। ମୁଁ ୟା ବାବଦ ଏଇଟା କ'ଣ ହେଇଛି, କାହିଁକି ଏମିତି କରାଗଲା, କାହିଁକି 9 ଦିନକୁ 11 ଦିନକୁ ସାଇନ୍ ନେଇ କାହିଁକି 2 ଦିନ 2-3 ଦିନ କରାହେଇଛି, ଏଇଟା ଜାଣିବା ପାଇଁ ଆମକୁ 4-5 ମାସ ଚାଲିଗଲା। କେହି କିଛି ବି ସହଯୋଗ କଲେ ନାହିଁ। ତାରପରେ ଆମେ ଯାଇକି ଦେଖା କଲୁ, ଆମର କଲେକ୍ଟର ସାର୍ଙ୍କୁ ଦେଖା କରିଛୁ, PD ସାର୍ଙ୍କୁ ଦେଖା କରିଛୁ, DPMକୁ ଦେଖା କରିଛୁ, କିନ୍ତୁ କିଛି ବି ଏ ବାବଦରେ ହେଲା ନାହିଁ। ଥରେ ମାତ୍ର ଆସିଥିଲେ ବ୍ଲକରୁ ଆସିକି ଦେଖାଦେଖି କଲେ। ତାପରେ ଯେତେବେଳେ ଆମେ ସବୁ ସଭ୍ୟମାନେ ଦାବି କଲୁ ଯେ ଅର୍ଥ କେତେ ଦିନର ଉଠା ହେଇଛି, ମିଟିଂ ତ 3 ଦିନର 4 ଦିନର କରିଦେଇଛ, ଅର୍ଥ କେତେ ଦିନର ଉଠା ହେଇଛି? ଅର୍ଥ ବାବଦରେ ଯେତେବେଳେ କହିଲୁ, ସମସ୍ତେ ଚୁପଚାପ ପଳେଇଲେ, ଆଉ ଦିନେ କଥା ହେବା କହିକି ଯାଇଛନ୍ତି। ଆଉ ତାଙ୍କର ସମୟ ହେଇନି। 2022 ଅଗଷ୍ଟରୁ ଆସିକି ଏଠି 24 ହେଲାଣି, ଆଜି ପର୍ଯ୍ୟନ୍ତ ସେମାନେ ଏ ବାବଦରେ କଥା ହେବା ପାଇଁ ଆସିନାହାନ୍ତି। କିନ୍ତୁ ଆମେ ଯେତେବେଳେ ଅଭିଯୋଗ କଲୁ, କଲା ପରେ ଆମ ଗ୍ରୁପକୁ ସ୍ପେଶିଆଲି କୌଣସି ଗାଇଡ଼ଲାଇନ୍ ସମ୍ବଳିତ କୌଣସି ଭୁଲ ନଥାଇକି ଆମ ଗୋଷ୍ଠୀକୁ ସେମାନେ ମହାସଂଘରୁ ବହିଷ୍କୃତ କଲେ। ଏଇଥିପାଇଁ ବହିଷ୍କୃତ କଲେ, ଗୋଟେ ଗୋଷ୍ଠୀ ସିନା ରହିଲେ ତା ସଦସ୍ୟମାନେ କମ୍ପ୍ଲେନ୍ କରିବେ। ଯେତେବେଳେ ତାକୁ ବିତାଡ଼ିତ କରିଦିଆଯିବ, ସେ ଯାଇକି କେଉଁଠି କମ୍ପ୍ଲେନ୍ କରିବ କରୁ, ଏଇଆ ଭାବିକି ସେମାନେ ବହିଷ୍କୃତ ମଧ୍ୟ କଲେ। ବହିଷ୍କୃତ କଲା ପରେ ଆମର ସମସ୍ତ ସରକାରୀ ସୁବିଧା ସୁଯୋଗ ବନ୍ଦ କଲେ, SHG ଗ୍ରୁପ୍ର ଲୋନ୍ ବନ୍ଦ କଲେ। ଆମେ ପୋଖରୀ ଲିଜ୍ ନେଇଛୁ, ସେ ଲିଜ୍ ବାବଦର ଗୋଟେ ଟଙ୍କା ଆଜି ପର୍ଯ୍ୟନ୍ତ 3 ବର୍ଷ କମ୍ପ୍ଲିଟ୍ ହେବାକୁ ବସିଲା, ଟଙ୍କାଟେ ମଧ୍ୟ ପାଇନାହାନ୍ତି। ମାନେ ଏମାନେ ସବୁ ମାନେ ଏଭଳିଆ ଏକଛତ୍ରବାଦ କରିକି ଚଲେଇଛନ୍ତି ଯେ ଯେମିତିକା କି ଗୋଟେ ଗ୍ରୁପ୍ ଯଦି ତାଙ୍କ ବିରୁଦ୍ଧରେ କିଛି ଗୋଟେ କହିଲା, ତାକୁ ସବୁ ଦୃଷ୍ଟିରୁ ହଇରାଣ କରାଯିବ। ତତେ ସବୁ ପ୍ରକାର ହଇରାଣ କରାଗଲା ମାନେ 10 ଜଣଙ୍କ ଭିତରେ ନିଶ୍ଚୟ ଫାଟ ସୃଷ୍ଟି ହେବ ନିଶ୍ଚିତ ଭାବରେ। ଯେ ଲୋକ ପ୍ରଥମ ତ ଗୋଟେ ସୂତ୍ର ତ ଜଣେ ହିଁ ସୂତ୍ର ଆରମ୍ଭ କରିବ ନା, ତାକୁ ଅନ୍ୟମାନେ ସହଯୋଗ କରିବେ। ତ ସେଇ ଲୋକକୁ ବିରୋଧ କରିକି ସେମାନେ ବାହାର କରିବେ, ନଚେତ ଗୋଷ୍ଠୀଟା ଭାଙ୍ଗିବ। ତାଙ୍କର ଉଦ୍ଦେଶ୍ୟ ହେଲା ସେଇଆ। କିନ୍ତୁ ମିଶନ ଶକ୍ତି ଗଠନ ହେଲା ବେଳେ ଉଦ୍ଦେଶ୍ୟ ଥିଲା ମା ମାନଙ୍କୁ ଏକତ୍ରିତ କରାଯିବ, ଗାଁରେ କଳି ଝଗଡ଼ା ଭିତରେ ନିଜ ନିଜ ଭିତରେ ଯେଉଁ ମନ ମନାନ୍ତରଟାକୁ କମେଇକି କେମିତି ଆମେ ଗୋଟେ ଗୋଷ୍ଠୀ ହେବା, ଗୋଟେ ସତ୍ରରେ ଯିବା। କିନ୍ତୁ ସେଇ ଜିନିଷଟାକୁ ଆମ ପଞ୍ଚାୟତ ପୁରା ଉଲ୍ଟା ଫଳ କରୁଛି। ଯିଏ ନ୍ୟାୟ କଥା କହିଲା ତାକୁ ବାହାର କରିଦିଅ, ତା ବିରୁଦ୍ଧରେ କୁହ, ଚାରିଆଡ଼େ ଗପ, ତା ବିରୁଦ୍ଧରେ ମିଟିଂ କର। କେତେ ଜଣେ ଅପମାନ ସହିବ? ବାଧ୍ୟ ହେଇକି ସେ ସାଇଲେଣ୍ଟ ହେବ। କିନ୍ତୁ ଏଇଟା ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଆଉ ଚୁପ୍ ରହିଲୁନି ଏଇଥିପାଇଁ ତ ମୁଁ ଜାଣିଛି ଯେ ସେମାନେ ଏଇଟାକୁ ବାରମ୍ବାର କରନ୍ତି, ତାଙ୍କର ଏଇଟା ଅଭ୍ୟାସଟା। ସେଥିପାଇଁ ମୁଁ ଆଉ ଚୁପ୍ ନ ରହିକି ମୁଁ ବାରମ୍ବାର ସବୁଆଡ଼େ ଆମେ ଯେତେବେଳେ ଅଭିଯୋଗ କଲୁ, ଅଭିଯୋଗ କଲା ପରେ ଆଉ କିଛି ହେଇପାରିଲାନି। ଲାଷ୍ଟରେ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ଆପଣ ଏଇଠି ଚିନ୍ତା କରନ୍ତୁ, ଗୋଟେ ସାଧାରଣ SHG କଥାକୁ ନେଇକି ଯଦି ଜଣେ SHG ମହିଳାମାନେ ହାଇକୋର୍ଟ ଯିବେ, ହାଇକୋର୍ଟ ଯିବା ପାଇଁ ଅର୍ଥ ଦରକାର ହେଉଥିବ, ସେମାନେ ସେ ଅର୍ଥଟା ଆଣିବେ କେଉଁଠୁ? ସେମାନେ ଅର୍ଥ ଆଣିବେ କେଉଁଠୁ? ତାପରେ ଆମେ ହାଇକୋର୍ଟ ଯିବା କ'ଣ ପାଇଁ? ବ୍ଲକଠୁ, ଜିଲ୍ଲାଠୁ ରାଜ୍ୟ ସବୁ ପ୍ରଶାସନ ଯେତେବେଳେ ସାଇଲେଣ୍ଟ ରହୁଛନ୍ତି, ବାଧ୍ୟ ହେଇକି ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ଯେଉଁ ଗଲୁ, ଗଲା ପରେ ହାଇକୋର୍ଟ ମଧ୍ୟ ନ୍ୟାୟ କଲେ ଯେ ନା ନାଇଁ, ତୁମେ ଯେଉଁ ବାହାର କରିଛ ସେଇଟା ଟୋଟାଲି ଗାଇଡ଼ଲାଇନ୍ରେ ନାହିଁ, ତୁମେ ବାହାର କରିବାଟା ସମ୍ପୂର୍ଣ୍ଣ ଭୁଲ। ତାପରେ ମଧ୍ୟ ପୂର୍ବତନ BDO sir ଯେଉଁ ଥିଲେ, ସିଏ ସେଇଟାକୁ ମଧ୍ୟ ପକେଇ ପକେଇ ରଖିଲେ 3 ମାସ। ତାପରେ ପୁଣି ଆମେ କଣ୍ଟେମ୍ପ୍ଟ କୋର୍ଟ କଲୁ। କଣ୍ଟେମ୍ପ୍ଟ କୋର୍ଟ କଲା ପରେ BDO ଆସିଲେ, ଆମେ ଆଲୋଚନା ହେଲା, ନ୍ୟାୟ ମିଳିଲା। ନ୍ୟାୟ ମିଳିଲା ଯେ ତାଙ୍କୁ ମହାସଂଘରେ ଯୋଡ଼ାଯାଉ। କିନ୍ତୁ ଆଉ ଯେତିକି ସବୁ ଅଭିଯୋଗ କରୁଥିଲୁ ତାକୁ ସବୁ ସେମାନେ ମାନେ ଫାଇଲ୍ ତଳେ ଚାପି ଦେଇଗଲେ। ବହୁତ ପ୍ରକାର ଜାଲିଆତି ହେଇଥିବାର ସୂଚନା ଅଛି। ଆଉ ତ ବହୁତ ଜିନିଷ ସେଠି ଖୋଜିଲେ ମିଳିବ। କିନ୍ତୁ 2018-19ରେ ଯେତେବେଳେ 18 ଡିସେମ୍ବରରେ ଗୋଟେ CRP ଯେତେବେଳେ ଛାଡ଼ିଲା, ତାର ପଦ ଯେତେବେଳେ ଛାଡ଼ିଦେଲା ତାଙ୍କ ନିଜର କୌଣସି ବ୍ୟକ୍ତିଗତ କାରଣରୁ, ସେତେବେଳେ CRP guideline ଯାହା ଅଛି, ଯେଉଁ ଗାଇଡ଼ଲାଇନ୍କୁ ନେଇକି CRP ମାନେ ଚୟନ କରାଯାଏ, ସେ ଗାଇଡ଼ଲାଇନ୍ ଟୋଟାଲି ଭଲ ନ କରାଯାଇକି ଜଣକୁ କରିଦିଆଗଲା CRP। ତାପରେ 2021ରେ ସେଇଭଳି ପ୍ରେସିଡେଣ୍ଟ ଯେଉଁ ଆମର ସେକ୍ରେଟାରୀ, ମହାସଂଘର ସେକ୍ରେଟାରୀ ଯେତେବେଳେ ବାହାରିଲେ, ସେତେବେଳେ ମଧ୍ୟ ସେଇ ସେମ୍ ହେଲା ଯେ ଯେଉଁଦିନ ପୂର୍ବତନ ସେକ୍ରେଟାରୀ ରିଜାଇନ୍ ଦେଉଛନ୍ତି ସେଇଦିନ ହିଁ ବଛା ହେଉଛି। ଆଚ୍ଛା ଠିକ୍ ଅଛି, ଗୋଟେ ଦିନରେ ଦୁଇଟା କାମ କେମିତି ହେଉଛି? ଗୋଟେ ତ କିଛି ନୋଟିଫିକେସନ୍ ହେଇଥିବ, ନୋଟିଫିକେସନ୍ ନହେଲେ ଅନ୍ୟମାନେ ଜାଣିବେ କେମିତି? ସାଙ୍ଗେ ସାଙ୍ଗେ ଜଣେ ଛାଡ଼ୁଛି, ନୂଆ ଗୋଟେ ପୋଷ୍ଟିଂ ହେଉଛି ସେହି ଦିନ ସେହି ମିଟିଂରେ। ଏଭଳି କ'ଣ ହୁଏ? ସରକାରୀ କାର୍ଯ୍ୟ ଏମିତି ହୁଏ କି? ସରକାରୀ କାର୍ଯ୍ୟ ପାଇଁ ତ କିଛି ଗୋଟେ ନିୟମ ଅଛି, ତାର ତ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଦେଇଛି। ସରକାର କାହିଁ ଗାଇଡ଼ଲାଇନ୍ ତିଆରି କରିଛି? ତାକୁ ଯେଉଁମାନେ ଅଫିସ ପରିଚାଳନା କରୁଛନ୍ତି ତାଙ୍କୁ ଫଲୋଅପ୍ କରିବା ପାଇଁ। କିନ୍ତୁ ଏମାନେ ତ ଗାଇଡ଼ଲାଇନ୍ରୁ ବହୁତ ବାହାରେ ଯାଇକି କାର୍ଯ୍ୟ କରୁଛନ୍ତି। ଏ ବାବଦରେ କ'ଣ ବ୍ଲକ ଜାଣୁନାହିଁ ନା ଡିଷ୍ଟ୍ରିକ୍ଟ ଜାଣୁନାହିଁ ନା କିଏ ଜାଣୁନାହିଁ? ଦୀର୍ଘ ଦିନ ଧରି ଗୋଟେ ମହାସଂଘର ଯେଉଁ ସେକ୍ରେଟାରୀ, ତାର ବହୁତ କାର୍ଯ୍ୟ ଅଛି, ତାଙ୍କର ସାଇନ୍ରେ ମାନେ ସମସ୍ତ ଅର୍ଥ କାରବାର ହେଉଛି। CRP ଠୁ ଆରମ୍ଭ କରି EC ସମସ୍ତେ ମାନେ ଦରମା ନେଉଛନ୍ତି, MBK including ସମସ୍ତେ ଅର୍ଥ ନେଉଛନ୍ତି, ଅର୍ଥ ଲେଣଦେଣ କାରବାର ହେଉଛି, ଅର୍ଥର ପୁରା ତାଙ୍କ ନାଁରେ ଆକାଉଣ୍ଟ ରହୁଛି। ତ ତାକୁ ଯଦି ଓଡ଼ିଶା ଜୀବିକା ମିଶନ ତାକୁ ଦେଇନାହିଁ ଯେ ମାନେ ନିର୍ଦ୍ଦେଶ ଦେଇନାହିଁ ଯେ ତମେ ଆଜିଠୁ ହେଲ ବୋଲି, ଚୟନ ପ୍ରକ୍ରିୟାଟା ହେଇନାହିଁ, ତାହେଲେ MBK କ'ଣ ମନମୁଖୀ ଯାଇକି ସ୍ପେସିମେନ୍ ଚେଞ୍ଜ କରିଦେଲା? କିଏ ସ୍ପେସିମେନ୍ ଚେଞ୍ଜ କଲା? ବ୍ୟାଙ୍କ ତ କେବେ ବି ବିନା ସ୍ପେସିମେନ୍ ଚେଞ୍ଜର ଆଦେଶ ନହେଲେ ବ୍ୟାଙ୍କ ତ କେବେ ବି ନାଁ ଚେଞ୍ଜ କରିବ ନାହିଁ। ତ ଏଇଟା ଗୋଟେ ବିରାଟ ମାନେ ଅନିୟମିତତା କି ଦୀର୍ଘ ଦିନ ଧରିକି ଚାଲିଛି। ସେଇଭଳି ଭାବରେ ଏଇ ଯେଉଁ ଏବେ ଗୋଟେ ରାଧାଗୋବିନ୍ଦ CLFରେ ଯେଉଁ ରଞ୍ଜିତା ଜେନା, ସିଏ ଆମ ଗ୍ରୁପର ସଦସ୍ୟ ଥିଲେ। ସିଏ ବହୁତ ଦିନ ମାନେ ମାର୍ଚ୍ଚରୁ ସେ ବାହାରି ଯାଇଛନ୍ତି। ବାହାରିଗଲା ପରେ ମାର୍ଚ୍ଚରୁ ଗୋଟେ ବର୍ଷ ହେଇଗଲା ବାହାରି ଯାଇଛନ୍ତି, କିନ୍ତୁ ଅଚାନକ ଗୋଟେ ଜାନୁଆରୀରେ ଆସିକି ତାଙ୍କୁ ରଖିଦିଆଗଲା କ'ଣ ନା ସିଏ ଆଉ ଥରେ ରହିଲେ ସେକ୍ରେଟାରୀ। ସେ ଗ୍ରୁପ୍ କରିସାରିଲେଣି 4 ମାସ ହେଲା, ଏବେ ସେ ସେକ୍ରେଟାରୀ ରହିଲେ। ଯଦି 4 ମାସ ହେଲା ଗ୍ରୁପ୍ ହେଲା, ଆମର ପଚାରିବାର କଥା ହେଉଛି 4 ମାସ ହେଲା ଯେତେବେଳେ ଗ୍ରୁପ୍ ହେଲା, ଫେବୃଆରୀରେ ବି ସେ ଆସିନାହାନ୍ତି। ଫେବୃଆରୀରେ ନ ଆସିକି କିନ୍ତୁ ଫେବୃଆରୀରେ ତାଙ୍କ ସାଇନ୍ ଅଛି, 4 ମାସ ହେଲା ଗ୍ରୁପ୍ ଗଠନ ହେଇଛି, EC ସଭ୍ୟମାନେ ମତ ଦେଇଛନ୍ତି ବୋଲି ଲେଖା ହେଇଛି। ସେ ଗ୍ରୁପ୍ ଗଠନ କଲା କିଏ? CRP ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛି। CRPର କାମ ହେଉଛି ଯେ ସେ ଗ୍ରୁପ୍ ଗଠନ କରିବା। CRP କିନ୍ତୁ କହୁଛନ୍ତି ଯେ ସେ ବାବଦରେ ଅବଗତ ନାହାନ୍ତି କି ସେ ଗ୍ରୁପ୍ ସେ ଗଠନ କରିନାହାନ୍ତି। ଆଚ୍ଛା, ସେ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ମହାସଂଘର ପ୍ରେସିଡେଣ୍ଟ ରଞ୍ଜୁବାଳା ରାଉତ ସିଏ କହିଲେ ଏଇଟା ଲେଖିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି MBK। ଆଚ୍ଛା, MBKଙ୍କୁ କିଏ ନିର୍ଦ୍ଦେଶ ଦେଲା ନା BLF ନିର୍ଦ୍ଦେଶ ଦେଲା। BLFର କାର୍ଯ୍ୟ ତାହେଲେ ଏଇଠି କ'ଣ? BLF ହେଲା ବ୍ଲକ ଲେଭେଲ ଫେଡେରେସନ୍। BLF କ'ଣ ଆସିକି ପଞ୍ଚାୟତରେ ବୁଲି ବୁଲି ଗାଁରେ ବୁଲିକି ଗ୍ରୁପ୍ ଗଠନ କରିବ? CRP କି ଗୋଟେ ମାନେ ସବୁ CRP ମାନଙ୍କୁ କିଛି କିଛି ଏରିଆ ଗୋଟେ ଦିଆହେଇଛି, ସେ ଏଇ ଯିଏ ଯାହା ଏରିଆରେ ଗଠନ କରିବେ, ସେୟାକୁ ନେଇ ସବୁ ମଞ୍ଚ ହେଇଛି।
ସେ ଯେଉଁ ଗ୍ରୁପଟା କରିଛି, ପରେ ଆମେ ଦେଖିଲୁ ସେ ଗ୍ରୁପରେ ତ ବିଭିନ୍ନ ଏରିଆର ଲୋକ ରହିଛନ୍ତି। ତାହେଲେ କ'ଣ ସବୁ ଏରିଆ ବୁଲି ବୁଲିକି ବିଏଲ୍ଏଫ୍ ଗଠନ କଲା? ବିଏଲ୍ଏଫ୍ କିପରି ଜାଣିଲା ଯେ ଏଇ ଏଇ ମହିଳାମାନେ ଗ୍ରୁପରେ ରହିନାହାନ୍ତି, ବାଦ ପଡ଼ିଯାଇଛନ୍ତି, ଯାହାକୁ କି ସମସ୍ତଙ୍କୁ ନେଇକି ଗୋଟେ ଗ୍ରୁପ ଗଠନ କରିକି ଆମେ ରାଧା ଗୋବିନ୍ଦ ସିଏଲ୍ଏଫ୍କୁ ଦେବା? ଯେତେବେଳେ ଏ କାର୍ଯ୍ୟ ହେଉଥିଲା, ସେତେବେଳେ ଗୋଟେ ପଞ୍ଚାୟତର ଅନ୍ୟ କେହି ଅବଗତ ନଥିଲେ ରାଧା ଗୋବିନ୍ଦ ମଞ୍ଚର। ତାପରେ 4 ମାସ ଏକା ଏଟ୍ ଏ ଟାଇମ୍ ତ କେବେ ବି ଡିପୋଜିଟ୍ ହୁଏ ନାହିଁ। ଆଉ ଯେତେବେଳେ ଗୋଟେ ଗ୍ରୁପ୍ ଗଠନ ହେବ ବା ଗ୍ରୁପ୍ ଜଣେ ଆସିବ, ସେତେବେଳେ ତ ନିହାତି ସିଆର୍ପି, ସେ ଗ୍ରୁପ୍ର ଇସି ସଦସ୍ୟମାନେ ଅବଗତ ନିଶ୍ଚିତ ହେବେ। ଏକାଥରେ 4 ମାସ ହେଇଯାଇଛି, 4 ମାସରେ ଡିପୋଜିଟ୍ ହେଇଯାଇଛି, ଆସିକି ବସିଗଲେ କ'ଣ ନା ଆମକୁ କରାହେଇଛି। ଇସି ମାନଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। ଏଟାକୁ ଟୋଟାଲି ନ ମାନିକି 5 ମାନେ ଯେବେଠୁ ଗଠନ ହେଇଛି ପ୍ରାୟ ସମସ୍ତେ ଅଛନ୍ତି, ପ୍ରାୟ ମନ ଇଚ୍ଛା ବି କେତେ ଜଣଙ୍କୁ କାଢ଼ିକି ତାଙ୍କୁ ଶୁଆଇଲା ଭଳିଆ କିଛି ଜଣଙ୍କୁ ବି ରଖାହେଇଛି। ତାହେଲେ ଏଇଟାକୁ ରଖିଲା କିଏ? ଏଇଟାକୁ ଅନୁମତି ଆକ୍ଚୁଆଲି ଦେଲା କିଏ? ଏଇଟା ତ ଅନୁମତି ଭିତରେ କାର୍ଯ୍ୟ ନୁହେଁ। ତାପରେ ଯେତେବେଳେ ସେ ଧର ବାହାରି ଯାଇଥିଲେ, ଟୋଟାଲି କୌଣସି ଏସ୍ଏଚ୍ଜିରେ ବି ନଥିଲେ, ସେ ଗୋଟେ ଧରିଛନ୍ତି କ'ଣ ନା ସେ ଲିଖିତ କିଛି ଦେଇନାହିଁ, ସେ ରିଜାଇନ୍ ଦେଇନାହିଁ। ଆରେ ବାବୁ, ରିଜାଇନ୍ ଦେବ କ'ଣ? ରିଜାଇନ୍ ଯିଏ ନଦେଲେ ବି ଆପଣ ମୁଁ ମନେକର ମୁଁ ଭୁଲ କରିଛି, ମୋତେ ସରକାର ଦଣ୍ଡ ହିଁ ଦେବ। ମୁଁ କହିବି ମୁଁ ଦଣ୍ଡିତ ହେଇଛି ନାହିଁ, ମୁଁ ଲେଖି ନାହିଁ, ଲେଖିବି କ'ଣ? ନିୟମ ତ ନିୟମ, ସମସ୍ତଙ୍କ ପାଇଁ ତ ନିୟମ। ଲେଖିବା କ'ଣ? ସେ ନିଜେ ଲେଖି ନାହିଁ, ସେ ରହିପାରିବ। ଆଉ ଏଇଟା ଯଦି ନିୟମ ହୁଏ, ତାହେଲେ ଆଜି ଏସ୍ଏଚ୍ଜି ମାନେ ତ ନିଶ୍ଚିତ ଭାବରେ ଅନ୍ୟ 10 ଜଣଙ୍କୁ ହଇରାଣ କରିବେ, କାହିଁକି ନା ନିଜେ ମାନେ ସେମାନେ ଲେଖିକି ଦେଇନାହାନ୍ତି, ଆମେ ବାହାରିବାନି। ତାଙ୍କ ଦେଇକି ଯେଉଁ 9 ଜଣ ଅସୁବିଧା ଭୋଗ କରିବେ, ତା ପାଇଁ କ'ଣ ଗାଇଡ଼ଲାଇନ୍ ଅଛି? ଏଇଟା ମଧ୍ୟ ମୁଁ ଡିପିଏମ୍ ଯେଉଁ ସେତେବେଳେ ଥିଲେ, ପୂର୍ବତନ ଡିପିଏମ୍ ଥିଲେ, ତାଙ୍କୁ ମଧ୍ୟ ମୁଁ ପଚାରିଥିଲି ଯେ ଏସ୍ଏଚ୍ଜିରୁ ବାହାରିବାର ରହିବାର ନିୟମଟା କ'ଣ? ସିଏ ମୋତେ ସେତିକି ବି କ୍ଲିଅର୍ କରିପାରିଲେ ନାହିଁ, କହିଲେ ସେମିତି କିଛି ନିୟମ ନାହିଁ। ଆଚ୍ଛା, ତାହେଲେ ଏସ୍ଏଚ୍ଜି ଗ୍ରୁପ୍ ଗଠନ ହେଉଛି କେମିତି? ଏସ୍ଏଚ୍ଜି ଚାଲୁଛି କେମିତି? ମାନେ ବହୁତ ପ୍ରକାର କୋଶ୍ଚେନ୍ ଏଠି ଆସୁଛି। ତାପରେ ଗୋଟେ ସାମାନ୍ୟ ଯାହା ବି କିଏ ଗୋଟେ ଜାଣିବା ପାଇଁ ଇଚ୍ଛା କରିବ, ତମେ ଯାଅ ବ୍ଲକ ଯାଅ, ଜିଲ୍ଲା ଡିଷ୍ଟ୍ରିକ୍ଟକୁ ଯାଅ, କଲେକ୍ଟରଙ୍କୁ ଯାଅ, ଯାଇ ସେଠି ଯାଇ ବୁଝ, ଆମେ କିଛି କହିପାରିବୁନି। ସେ ରଞ୍ଜବାଳା ରାଉତ ଗୋଟେ ଯେଉଁ ଆମର ରାଧା ଗୋବିନ୍ଦ ମିଶନର ପ୍ରେସିଡେଣ୍ଟ, ପ୍ରତ୍ୟେକ କଥାରେ ତମେ ସାଇନ୍ ମାରିଦିଅ, ତମେ କିଛି ପଚାରି ପାରିବନି, ମୁଁ କିଛି ଏ ବିଷୟରେ ଜାଣିନି, ମୁଁ କିଛି କହିପାରିବିନି, ଯାହା ପଚାରିବାର ଅଛି ବ୍ଲକକୁ ଯାଅ। ଆରେ ଆମେ ଯଦି ସବୁ କଥାରେ ବ୍ଲକ ଯିବା, ତମେ ତାହେଲେ ମଞ୍ଚ ଏଠି ବସଉଛ କାହିଁକି? ମଞ୍ଚ ହେଇଛି କ'ଣ ପାଇଁ? ତମେ କାହା ନିର୍ଦ୍ଦେଶରେ କାର୍ଯ୍ୟ କରୁଛ? ତମକୁ ତ କେହି ଗୋଟେ ନିର୍ଦ୍ଦେଶ ଦେଲାରେ ତମେ କାର୍ଯ୍ୟ କରୁଛ। ତମେ କାହା ନିର୍ଦ୍ଦେଶରେ କାର୍ଯ୍ୟ କରୁଛ? ଆଉ ଯଦି କରୁଛ, ଯେତେବେଳେ ତମ ଉପରେ ଆରୋପ ଆସୁଛି, ତମେ ସେତେବେଳେ ଡାକ। ନା ନା, ଆମେ ଡାକିପାରିବୁନି, ତୁମେ ଯାଅ ସେଠିକି। ଏଇଭଳି ଦୀର୍ଘ ଦିନ ଅଡ଼ୁଆ ହେଇ ଚାଲିଛି। ଯେହେତୁ କୌଣସି କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ ନିଆହେଉନି, କୌଣସି ଦଣ୍ଡବିଧାନ ତାଙ୍କ ପ୍ରତି ନାହିଁ, ସେ ଦୀର୍ଘ ଦିନ ଧରି ଭୁଲ କରି କରି ଚାଲିଛନ୍ତି। ଆଜି ସମସ୍ତେ କ'ଣ ଭାବୁଛନ୍ତି, ସତ ଜିନିଷଟା ଜାଣିକି ମଧ୍ୟ ବହୁତ ଜଣ କହିବା ପାଇଁ ନାରାଜ ହେଉଛନ୍ତି। ଏଇଥିପାଇଁ ନାରାଜ ହେଉଛନ୍ତି, ତାଙ୍କର ଲୋନ୍ ଗ୍ରେଡେସନଟା କରିବେନି, ତାଙ୍କ ଲୋନ୍ଟା ବନ୍ଦ କରିଦେବେ, ଭିଆର୍ଏଫ୍ରୁ ବଞ୍ଚିତ କରିବେ, ସିଆର୍ଏଫ୍ ସିଆଇଏଫ୍ରୁ ବଞ୍ଚିତ କରିବେ। ଲୋକ ଏତେ ସମସ୍ୟା ଭିତରୁ କାହିଁକି ଯିବ? 5 ବର୍ଷ 7 ବର୍ଷ ଧରିକି ଯେତେବେଳେ କିଛି ଗୋଟେ ତାଙ୍କ ବିରୁଦ୍ଧରେ ନିଆ ହେଉନି ଆକ୍ସନ୍, ସେମାନେ କହୁଛନ୍ତି ଆମେ ବହୁତ ଶକ୍ତିଶାଳୀ। ତ ବ୍ଲକ ତ ପୁରାପୁରି ତାଙ୍କୁ ପୁରା ହାତ ବାରିସି କରିକି ପୁରା ତାଙ୍କୁ ରଖିଛି, ମାନେ ତାଙ୍କ ବିରୁଦ୍ଧରେ କିଛି ବି ଶୁଣାଯାଉନାହିଁ। ତାହେଲେ ସାଧାରଣ ଲୋକ ମାନେ ସାଧାରଣ ମହିଳା କାହିଁକି ଅଭିଯୋଗ କରିବେ, କାହିଁକି ଏତେ ହଇରାଣ ହେବେ? ସେଥିପାଇଁ ଏବେ ସବୁ ଜିନିଷ ଶୁଣିକି ମଧ୍ୟ ମହିଳାମାନେ ଘରୁ ଆଉ ଆସୁନାହାନ୍ତି। ଯିଏ ଯାହା କରିବ କରୁ, ଆମେ ଟିକେ ଲୋନ୍ ପାଇଗଲେ ଗଲା, ଆମର ଅସୁବିଧା ହେଉଛି, ଲୋନ୍ ଟିକେ ପାଇଗଲେ ଗଲା। ଆଉ ମାନେ ମିଶନ ଶକ୍ତିର କାର୍ଯ୍ୟର ଏଇଟା ହେଉଛି ସତ୍ୟତା। ଆପଣ ପ୍ରାୟ ଜାଗାରେ ଯାଇକି ଦେଖନ୍ତୁ, ଯେଉଁମାନେ ପରିଚାଳକ, ଯେଉଁମାନେ ସିଟ୍ରେ ବସିଛନ୍ତି, ତାଙ୍କର ପଦମର୍ଯ୍ୟାଦାକୁ ଭୁଲିକି ସେମାନେ ଦୀର୍ଘ ଦିନ ଧରିକି ଏଇଭଳି ସବୁ କାର୍ଯ୍ୟ କରି କରି ଚାଲିଛନ୍ତି। ଯେଉଁମାନେ ନ ମାନୁଛନ୍ତି ସେମାନଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି କେବେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଇଟା ହେଉଛି ସତ୍ୟତା। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଯେଉଁ ମିଶନ ଶକ୍ତିକୁ ନେଇକି ମାନେ ସାରା ଓଡ଼ିଶାରେ ଗୋଟେ ମିଶନ ଶକ୍ତି ଗୋଟେ ଆଜି ଗୋଟେ ମୁଖ୍ୟ ସ୍ରୋତ ପାଲଟିଛି, ମହିଳାଙ୍କ ସମ୍ମାନ, ମହିଳାଙ୍କୁ ରୋଜଗାରକ୍ଷମ, ମହିଳାଙ୍କୁ ସ୍ୱାବଲମ୍ବୀ। ପ୍ରକୃତରେ ଆପଣ ଦେଖନ୍ତୁ, ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ନା କେତେ ଜଣ ମହିଳା ତାଙ୍କ ମାଧ୍ୟମରେ ମାନେ ରୋଜଗାର ମାନେ ନିଜ ଆୟ କରୁଛନ୍ତି ଲୋକ ତାଙ୍କରି ମାଧ୍ୟମରେ, କିନ୍ତୁ ସେମାନେ କିଛି ବେନିଫିଟ୍ ପାଉନାହାନ୍ତି। ପ୍ରକୃତରେ ଯେଉଁଟା ଆସିବା କଥା ସେଇଟା କିନ୍ତୁ ମହିଳାମାନଙ୍କ ପାଖକୁ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏଇଟାକୁ ଆଗାମୀ ଦିନରେ ଆପଣ ତଦନ୍ତ କରନ୍ତୁ ଆଉ ନ୍ୟାୟ ଦିଅନ୍ତୁ, ଏହା ହିଁ ମୋର ଅନୁରୋଧ।